ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ବି କରିନେବେ। ଜମା ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ଟେ ମୁଁ ରାତିରୁ ଷ୍ଟାର୍ଟ କରିବି, କାହିଁକି ନା ଭିଡ଼ିଓ ମୋ ରାତିଠୁ କିଛି ଭିଡ଼ିଓ ରହିଯାଇଛି, ତ ଯେଉଁଟାକି ମୁଁ ପ୍ରଥମେ ସେଇଟା ପୋଷ୍ଟ କରିବି, ତାପରେ ଦିନର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଆଉ ଏପଟେ ତ ମୁଁ ମୋର ଫ୍ରେଶ୍ ହେଇକି ଆସିଗଲେଣି, ଆଖିରୁ ଚୁଟି ପଶିଗଲାଣି। ତ ଫ୍ରେଶ୍ ହେଇକି ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ମିଷ୍ଟର ପରଫେକ୍ଟ ତାଙ୍କର ଡ୍ୟୁଟି ପଳେଇଛନ୍ତି। ତାଙ୍କର ଆଜି ଅଛି ମଟନ୍ ଭୋଜି, ତ ଦୁଇ ଜଣଙ୍କୁ ଡାକିଥିଲେ, ହେଲେ ମୁଁ ତ ଯାଇପାରିବିନି, କାରଣ ଆଜି ସଣ୍ଡେ। ସଣ୍ଡେରେ ତ ମୋର ବହୁତ କାମ ଅଛି, ମୋର ଛୁଟି ନାହିଁ, ଯେଉଁଥିପାଇଁ ମୁଁ ଯାଇପାରୁନି। ଆଉ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିଲେ, ସେ ଏକୁଟିଆ ଯିବେ, ତାଙ୍କର ଆଜି ମଟନ୍ ଭୋଜି ଅଛି। ଆଉ ସେଥିପାଇଁ ମୁଁ ଆଜି ମୋର ସକାଳୁ ଅଣ୍ଡା ଭୁଜିଆ କରିକି ଏଇନା ମୁଁ ଖାଇନି, ଖାଇବି। ମିଷ୍ଟର ପରଫେକ୍ଟ ତାଙ୍କର ଖାଇଦେଇ ପଳାଇଲେ। ତାଙ୍କର ଆସୁ ଆସୁ ଆଜି ଟିକେ ଲେଟ୍ ହେଇପାରେ, ଯେହେତୁ ତାଙ୍କର ଭୋଜି ଅଛି। ଆଉ ମୁଁ ତ କ'ଣ କହିବି, ମୋର ଏବେ ବାହାରିବି ଡ୍ୟୁଟି ପାଇଁ। ସଣ୍ଡେ ଅଛି, ସଣ୍ଡେରେ ଟିକେ ବେଳାବେଳି ଯିବା ପାଇଁ ପଡ଼େ। ଅଲଗା ଦିନରେ କମ୍ ଦିନ ମାନେ ଟାଇମ୍ରେ, ଅଲଗା ଟାଇମ୍ ମାନେ ଯେମିତିକି ଅଲଗା ଦିନରେ 10:30 ହେଲେ ବି କିଛି ନାହିଁ, ବଟ୍ ସଣ୍ଡେରେ ଟିକେ ଜଲ୍ଦି ଯିବା ପାଇଁ ପଡ଼େ। ଆଉ ସେଥିପାଇଁ ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ଏବେ ଯିବି ଖାଇବି, ଆଉ ପରଟା ଅଛି, ପରଟା ଆଉ ଅଣ୍ଡା ଭୁଜିଆ ଖାଇବି। ତ ଆପଣମାନେ ବି ଏମିତି ମୋ ସହିତ ଥାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଦେଖନ୍ତୁ, ରାତି ଆସିକି 10ଟା 10:30 ରାତି ହେଲାଣି। ସାଙ୍ଗ ମୋର ପଠେଇଛି ଦହିବରା ଆଳୁଦମ। ଏବେ ରହିବନି ସକାଳ ପର୍ଯ୍ୟନ୍ତ, କ'ଣ କରିବୁ? ଯାଉଛି ଏବେ ରାତିରୁ ଖାଇଦେବୁ, ଆଉ କ'ଣ କରିବୁ? ଆସି 10:30 ଉପରେ ରାତି ଆସିଗଲାଣି, ଶୋଇକି ଉଠିକି ଦହିବରା ଖାଇବା ପାଇଁ ପଡ଼ୁଛି। ମିଷ୍ଟର ପରଫେକ୍ଟ ତାଙ୍କର।
ତମେ ଖାଇବନି? ଥଣ୍ଡା।
ମୁଁ ଖାଇବିନି। ଆହା, ତମକୁ ଥଣ୍ଡା ନୁହଁ। ସେ ଯାଇଥିଲେ କେଉଁଠି ଗୋଟେ ଭୋଜି ଥିଲା, ତ ନେଇକି ଆସିଛନ୍ତି ଦହିବରା। ଖାଅ ଖାଅ। କ'ଣ ଆଜି ମିଷ୍ଟର ପରଫେକ୍ଟ ଦେବେ ଦେଖିବା। କ୍ୟାମେରା ତ ମୋତେ ଅନ୍ କରିବା ପାଇଁ କହିଲ, ମୁଁ ତ ଅନ୍ କରିଛି, କ'ଣ ହେଲା?
Happy chocolate day. I Usha darling.
ଦରକାର ନାହିଁ, ରଖ ତମ ଚକୋଲେଟ୍, ମୁଁ ଦରକାର ନାହିଁ ଚକୋଲେଟ୍।
ରାଗନି ତମେ, ରାଗନି।
ଦରକାର ନାହିଁ, ଥାଅ।
ରାଗିଲେ ଲାଗୁଛ। ନିଅନ୍ତୁ, ଗରିବ ସ୍ୱାମୀଟା ତମର।
ଗରିବ ସ୍ୱାମୀ କିଏ କହୁଥା ତମକୁ ବାହା ହେବା ପାଇଁ? ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମର ଏବେ ଅଣ୍ଡା ଭୁଜିଆ ହେବ। ତ ଏପଟେ ପରିବାପତ୍ର କଟା ହେଇକି ଥୁଆ ହେଇଗଲାଣି। ଟମାଟୋଟା କାଟିନି, କାଟିବି। ଏପଟେ କୋବି ଆଳୁ କଟା ହେଇକି ଥୁଆ ହେଇଗଲାଣି। ତ ଏବେ ଆଜି ବନା ହେବ। ଏପଟେ ଅଣ୍ଡା ଥୁଆ ହେଇଛି, ଅଣ୍ଡା ଭୁଜିଆ।
ମୁଁ ଆଜି ଗୋଟେ ନର୍ମାଲ ଗୋଟେ କଥା କହିଲି, ସେ କଥାକୁ ତୁ ନ କାହା।
ସାର୍ ଆମର ପୂଜା ଏପଟେ କରୁଛନ୍ତି। ତ ଏପଟେ ମୋର ଚାଲିଛି, ଖାଇକି ସାର୍ ଯିବେ। ତ ଟିକେ କଞ୍ଚା କଞ୍ଚା ଟାଇମ୍ରେ ପିଆଜ ଟିକେ ହାଲକା ଭାଜିଲା ପରେ ଆଳୁ ଆଉ କୋବିକି ପକେଇଦେବା। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେବା। ହଳଦୀ ଲୁଣ ଆଡ଼୍ କରିନେବେ, ଯେଉଁଟାକି କୋବି ଆଉ ଆଳୁକୁ ଭଲକି ଭାଜି ହେଇଯିବ। ଚିଲି ପାଉଡ଼ର କି ଚିକେନ୍ ପାଉଡ଼ର? Chicken powder. ଆଉ ମିଟ୍ କାହିଁ ପକଉଛ? ବେଶୀ ମସଲା ପକାଅନି।
କୋଉଠି ବେଶୀ ପକଉଛି? ପରିବା ଟିକେ ଘାଣ୍ଟି ହେଇଯିବ ଆଉ।
ତ ଆସିଗଲେ ମଇଦାନକୁ। ଚାଉଳ ପକେଇ ଭାତ ଏପଟେ ବସେଇଛି। ଏଇଟା ପକେଇ ଦଉଛି।
ହୁଁ,
ତାପରେ ଟମାଟର ପକେଇଦେବା। ଦେନ୍ ଅଣ୍ଡା ଆଡ଼୍ କରିଦେବେ। କାଢିଦେବେ ପୁରା।
ପୁରା ଆଉ ବୁଦ୍ଧି ସବୁ ତ ଗଛରେ ଫଳୁଛି ଆଉ।
ଗୋଟେ ଗଛ ଫଳେ, ତୁମେ ନୂଆ ଜାଣିଲ। ତ ଫ୍ରେଣ୍ଡ, ହେଇଗଲା ଆମର କ'ଣ ଅଣ୍ଡାକା ଭୁଜିଆ। କେମିତି ଲାଗିଲା ରେସିପି?
କମେଣ୍ଟରେ କହିବେ।
ଅଧା ଅଧୁରା ରେସିପି କେମିତି ଲାଗିଲା କମେଣ୍ଟରେ କହିବେ। ଏପଟେ ତ ମୋର ଭାତ ବସିଛି, ଏପଟେ ଅଣ୍ଡା ଭୁଜିଆ ସରିଗଲାଣି। ଆଜି ଜଲ୍ଦି ଜଲ୍ଦି କାମ ସରିଯିବ। ଆଜି ସଣ୍ଡେ, ତ ସେଥିପାଇଁ କି ଜଲ୍ଦି କାମ ସାରିକି ଜଲ୍ଦି ଡ୍ୟୁଟି ଯିବା ପାଇଁ ପଡ଼ିବ ଆଜି। ବଟ୍ ଆମ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିପାରିଲିନି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନେ ଧନିଆ ପତ୍ର ଆଡ଼୍ କରିପାରିବେ। ଟାଟା, ବାଏ। ତ ଫ୍ରେଣ୍ଡ, ଏବେ ମିଷ୍ଟର ପରଫେକ୍ଟ ପାଇଁ ବ୍ରେକଫାଷ୍ଟ। କେମିତି ହେଇଛି ଟେଷ୍ଟ କରି କୁହ। ରୁଟି ସହିତ ଅଣ୍ଡା ଭୁଜିଆ ଆଜିର ବ୍ରେକଫାଷ୍ଟ। ଖାଇକି ଡ୍ୟୁଟି ଯିବେ, ମୁଁ ବି ଯାଉଛି ଯିବି। କେତେ କାମ ମୋର ବାକି ପଡ଼ିଛି। ତ ପଳେଇଲେଣି। ତ ଏବେ ମୁଁ ଟିକେ ଗ୍ରୀନ୍ ଟି ଯାଉଛି ବନେଇକି ପିଇବି। ତ ଟିକେ ଗ୍ରୀନ୍ ଟି ବନେଇକି ପିଇବି। ତାପଟେ ଗ୍ରୀନ୍ ଟି ମୋର ଟିକେ ମହୁ ଟିକେ ମାରିଦେବା। ତ ଚାଲନ୍ତୁ ଯିବା, ଗ୍ରୀନ୍ ଟି ଟିକେ ପିଇବା ରୁମ୍ରେ ବସିକି। ତ ଗ୍ରୀନ୍ ଟି ମୋର ରେଡ଼ି। ଦି ହାତ ଦେଖା, ଏମିତି ପଲଟା। ତ ଫ୍ରେଣ୍ଡ ଦେଖନ୍ତୁ, ବାର୍ଥଡେ କୁଇନ୍ ମେହେନ୍ଦି କରିବା ପାଇଁ ଆସିଥିଲେ। ପଲଟେଲେ ଏପଟ। ସମସ୍ତେ ବାର୍ଥଡେରେ ୱିଶ୍ କରିବେ। ଚାଲ, ମେହେନ୍ଦି ନିଅ, ଚାଲ।
ଯାଅ ଯାଅ, ମୋର ଆଜି ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଫ୍ରେଣ୍ଡ, ଆଜି ଡ୍ୟୁଟିରେ ଆସିବା ଟିକେ ଲେଟ୍ ହେଇଗଲା। 9ଟା ହେଇଗଲାଣି, 9ଟା ହେଇଗଲାଣି ବୋଧେ ନା 9:30, 8:45 ପାଖାପାଖି ହେଇଗଲାଣି। ଆଜି ଟିକେ କଷ୍ଟମର ଥିଲେ ଯେହେତୁ ସଣ୍ଡେ। ଏବେ ଖାଇବା ପାଇଁ ମୁଁ ବସି ପଡ଼ିଲିଣି। ତ ଖାଇବା ପାଇଁ ଦେଖନ୍ତୁ ଆଜିର ଖାଇବା କ'ଣ ଅଛି। ଆଜି ଟିକେ ଯେହେତୁ ସଣ୍ଡେ, ଟିକେ ସ୍ପେଶାଲ୍ ଖାଇବା ଅଛି। ତ ଦେଖନ୍ତୁ ଆଜି ଖାଇବାରେ କ'ଣ ଅଛି। ଖାଇବାରେ ଆଜି ଫ୍ରାଏଡ଼୍ ରାଇସ୍, ଏପଟେ ପଣସ କଠା ଆଳୁ ଆମ ବାନ୍ଧବୀ ଦେଇଛି, ମାନେ ମୋ ଫ୍ରେଣ୍ଡ ଦେଇଛି ପଣସ କଠା, ଆଜି ଆଣିକି ବନେଇଛି। ଆଉ ଏପଟେ ଅଣ୍ଡା ଭୁଜିଆ ଥିଲା ସକାଳର, ଆପଣମାନେ ତ ଜାଣିଥିବେ। ଆଉ ଏପଟେ ଆମର ମେନ୍ ହେଉଛି ମଟନ। ଆଜିର ମେନ୍ ଡିସ୍ ହେଉଛି ମଟନ।
ଫରମାଇଶ।
ଫରମାଇଶ ସ୍ୱାମୀକା ରୋଷେଇ। ତ ଏସବୁ ଆଜିର ଖାଇବା। ଭୋକରେ ପେଟ ବି କ'ଣ କ'ଣ ହେଲାଣି, ଏତେ ଲେଟ୍ ହେଇଗଲାଣି, ମୁଣ୍ଡ ବିନ୍ଧା ହେଲାଣି। ତ ମୁଁ ଏବେ ଖାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, tata, bye bye, good night. ମୁଁ ବି ଏବେ ଖାଉଛି, ଆପଣମାନେ ବି ଖାଆନ୍ତୁ। Bye bye.